ଅଯୋଗ୍ୟ ପଡେ ମାଇକିନା ଶୋଇବ ଚାକୁଣ୍ଡା ବଣେ। ମତେ ଯାହା ଲାଗିଲାଣି, ମୁଁ ସେଠି ହିଁ ଯାଇକି ଶୋଇବି।
ତୁ ଲୋକ କଥା କାଇଁ ଶୁଣୁଛୁ? ସେ ଡାଇଲଗଟା ବା ମୋର। ଚାକୁଣ୍ଡା ବଣରେ ଶୋଇବା ଦରକାର ନାହିଁ। ଗୋଟେ କାମ କର, ଖଜୁରୀ ବଣରେ ଶୋ। ରାତି 12ଟା ହେଲେ ମୁଁ ଡୁଙ୍ଗିବାକୁ ଯିବି।
ଲଜ୍ଜା, ବେଲଜ୍ଜା। ହେଇ ଦେଖ, ଗୋଟେ ବେଲଜ୍ଜା ଥିଲା, ଆଉ ଗୋଟେ ନିର୍ଲଜ୍ଜା ହେଇଗଲା। ଯା ହଉ, ମୋ କପାଳ ଫାଟିଗଲା। କାହା ଘରେ ବାହା ହେଲି, ମୋ ଜୀବନକୁ ନଷ୍ଟ କରିଦେଲ।
ବାଜିଗଲା କି ରେ?
ନାକ ଆଉ ନାହିଁ।
ମାଇକିନା ପାଗିଳି ଏଠି ମାଲ ମାରି ଦେଇଥିଲି ତ। ତୁ ଏଠି କାଇଁ ହଉଥିଲୁ?
ମୋ ମାଇକିନା କହିଲା ଭାକୁର ମାଛ ଝୋଳ ଟିକେ ଖାଇବ ବୋଲି, ସେଇଥିପାଇଁ ମୁଁ ତମ ପାଖକୁ ଟଙ୍କା 200 ନେବି ବୋଲି ଆଇଥିଲି। ଦେଖିଲା ବେଳକୁ ତମ ଘର ବୁଢୀ ତ ପାଣି ଆଣ୍ଠିଏ, ତମେ ତ ଡାଲି ପାଇଁ ବାଡିଆ ପିଟା ହଉଛ। ମତେ କୋଉ ବାଳୁରେ ଆଣି ଟଙ୍କା 200 ଦବ? ହଉ, ମୁଁ ନହେଲେ ଯାଉଛି ଆଉ କୋଉଠି ଦେଖେଇବି ଆଉ।
ଗା।
ନାଇଁ, ନାକ।
ହଉ ଯା।
କାଳ ବେଳେ ଆଇଲି।